ସେପଟେ ବାଲେଶ୍ୱର ନୀଳଗିରି କଲେଜରୁ ସାଇନି ଡାଏ ଉଠାଇବା ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଏନ୍ଏସ୍ୟୁଆଇ ପକ୍ଷରୁ ଦିଆଯାଇଛି ଧାରଣା। ବାଲେଶ୍ୱର ନୀଳଗିରି କଲେଜରେ ସାଇନି ଡାଏ ଘୋଷଣା ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। କଲେଜ ପରିସରରେ ଲଗାତାର ବୋମା ବିସ୍ଫୋରଣ ପରେ ସାଇନି ଡାଏ ଘୋଷଣା କରିଛନ୍ତି କଲେଜ ଅଧ୍ୟକ୍ଷ। ଛାତ୍ର ସଂସଦ ନିର୍ବାଚନ ଘୋଷଣା ପୂର୍ବରୁ ଗତକାଲି ସକାଳେ ବଏଜ୍ କମନ ରୁମ୍ ଉପରକୁ ବୋମାମାଡ଼ ହୋଇଥିଲା। ଆଉ କିଛି ଛାତ୍ର କ୍ୟାମ୍ପସରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ପୋଲିସ ଗୋଟିଏ ଅଫୁଟା ବୋମାକୁ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ ରଞ୍ଜନ, ଗୋଟେ କଥା କହିପାରିବା, ଯଦି ରାଜନୀତିର ମୂଳ ଦୁଆ ବା ଦେଶ ଗଠନ ପାଇଁ ରାଜନେତାଙ୍କର ପ୍ରମୁଖ ଭୂମିକା ଥାଏ, ତେବେ ଅନ୍ୟ ପରିବେଶରେ ରାଜନେତା ହେବା ପାଇଁ ଯଦି କଲେଜ ରାଜନୀତିରୁ ହିଁ ଆରମ୍ଭ ହୋଇଥାଏ ପାଦ ଥାପିବା, ତେବେ ଯେଭଳି ଘଟଣା କାଲି କଲେଜ ଇଲେକ୍ସନକୁ କେନ୍ଦ୍ର କରି, ରାଜନୀତି କେନ୍ଦ୍ର କରି ନୀଳଗିରି କଲେଜର ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା, ଯାହାଫଳରେ କଲେଜକୁ ସାଇନ୍ ଡାଏ ଘୋଷଣା କରିବା ସହିତ ନିର୍ବାଚନ ମଧ୍ୟ ବାତିଲ କରିଥିଲେ କଲେଜ ଅଧ୍ୟକ୍ଷ, ଯାହାକୁ ପ୍ରତିବାଦ କରୁଛି ଏନ୍ଏସ୍ୟୁଆଇ। ଯାହାଫଳରେ କାଲି ସନ୍ଧ୍ୟା ପାଖରୁ ଦିବାରାତ୍ର ଅହରହ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଗିରିକୁ ବର୍ତ୍ତମାନ ଆପଣେଇଛନ୍ତି ବୋଲି କହିପାରିବା। ଧୀରେ ସ୍ଥିର ଭାବରେ ଧାରଣାରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ କଲେଜର ସାଇନ୍ ଡାଏ ଉଠାଯାଇ ଏବଂ କଲେଜର ଇଲେକ୍ସନ କରାନଯିବ, ସେତେ ଯାଏ ଧାରଣାର ଅଦ୍ୟାବଧି ରହିବ ବୋଲି ଯାହା ତାଙ୍କ ପକ୍ଷରୁ ସୂଚନା ରହୁଛି।
ତେବେ ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି, ଖାସ କରି ଛାତ୍ରମାନେ ଦୀର୍ଘ ସମୟ ଧରି ଆନ୍ଦୋଳନରେ ବସିବା ପରେ?
ଯେହେତୁ କଲେଜ ଅଧ୍ୟକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା କଲେଜରେ ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ରହିଛି, ସେ ଅପ୍ରୀତିକର ପରିସ୍ଥିତି ହୁଏତ ଯଦି ସାଇନ୍ ଡାଏ ଉଠାଯାଏ କିମ୍ବା ଯଦି ନିର୍ବାଚନ କରାଯାଏ, ହୁଏତ ଅପ୍ରୀତିକର ପରିସ୍ଥିତି ଆହୁରି ମଧ୍ୟ ଆଗକୁ ବଢିପାରେ, ଯାହାକୁ କେନ୍ଦ୍ର କରି ବା ଯାହାକୁ ଲକ୍ଷ୍ୟ କରି ସେ କଲେଜରେ ଏଭଳି ଏକ ସାଇନ୍ ଡାଏର ଘୋଷଣା କରିଛନ୍ତି ଏବଂ ଇଲେକ୍ସନକୁ ବର୍ତ୍ତମାନ ପାଇଁ ବନ୍ଦ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବାଲେଶ୍ୱର ନୀଳଗିରି କଲେଜରୁ ସାଇନି ଡାଏ ଉଠାଇବା ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଏନ୍ଏସ୍ୟୁ ପକ୍ଷରୁ ଦିଆଯାଇଛି ଧାରଣା। ବାଲେଶ୍ୱର ନୀଳଗିରି କଲେଜରେ ସାଇନି ଡାଏ ଘୋଷଣା ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ।